ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇ ଏବେ ପଶ୍ଚିମବଙ୍ଗ ଉପକୂଳ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଅଞ୍ଚଳରେ ସକ୍ରିୟ ରହିଛି। ଉତ୍ତର ଓଡ଼ିଶାରେ ଅତ୍ୟଧିକ ବର୍ଷା ହେବାକୁ ଥିବାରୁ ଏକାଧିକ ଜିଲ୍ଲାରେ ପୁଣି ବନ୍ୟା ସ୍ଥିତି ସଙ୍ଗୀନ ହେବା ଆଶଙ୍କା ରହିଛି। ବନ୍ୟାରେ ଭାସୁଛି ଭଦ୍ରକ ଓ ଯାଜପୁର ଜିଲ୍ଲା। ଭଦ୍ରକ ଜିଲ୍ଲାର 4ଟି ବ୍ଲକ ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ଏବଂ ଚାନ୍ଦବାଲି ଏବଂ ଗୋଟିଏ ସହରାଞ୍ଚଳ ବନ୍ୟାରେ ପ୍ରଭାବିତ ହୋଇଛି। ଭଦ୍ରକରେ 1,07,773 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି। 90ଟି ମାଗଣା ରନ୍ଧନଶାଳାରେ ଯୋଗାଣ ହେଉଛି ରନ୍ଧା ଖାଦ୍ୟ। 26ଟି ମେଡିକାଲ ଓ 4ଟି ଭେଟେନାରୀ ଟିମ୍ ନିୟୋଜିତ ଅଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ ଅଗ୍ନିଶମ ଟିମ୍, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ଅଛନ୍ତି। ଭଦ୍ରକ ଜିଲ୍ଲାରେ ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ରଖାଯାଇଛି। ବୈତରଣୀ ଏବଂ ଖରସ୍ରୋତା ନଦୀରେ ଦ୍ୱିତୀୟ ବନ୍ୟା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର 13ଟି ପଞ୍ଚାୟତର ଲୋକେ ପାଣି ଘେରରେ। ଗାଁ ଦାଣ୍ଡରେ ଚାଲିଛି 4 ଫୁଟର ପାଣି, ଚାଲିଛି ଡଙ୍ଗା। ସାପ ଓ କୁମ୍ଭୀର ଭୟରେ ବିତୁଛି ଜୀବନ। ପିଇବା ପାଣି ଲାଗି ସଂଘର୍ଷ କରୁଛନ୍ତି ବନ୍ୟା ବିପନ୍ନ। ଅନେକ କଚ୍ଚା ଘର ଭାଙ୍ଗିଗଲାଣି। ଲଗାଣ ବର୍ଷାରେ ବେହାଲ ହୋଇଛି ନୀଳଗିରିର ତଳିଆ ଅଞ୍ଚଳ। କାଳ ଡ୍ୟାମ୍ର 3ଟି ଗେଟ୍ ଖୋଲିବା ପରେ ସୋନ ନଦୀର ଜଳସ୍ତର ବଢ଼ିଛି। ଫଳରେ ସୋନ ନଦୀ ଅବବାହିକାରେ ଥିବା ଛୋଟ ଛୋଟ କେନାଲଗୁଡ଼ିକର ପାଣି ଏବେ ଗାଁରେ ପଶିଛି।
ବହୁତ କଷ୍ଟର ପାଣି ତ ଚାଲିବାକୁ ପଡୁଛି, ଆଉ ହଁ ପାଣିରେ ପଶିକି ଯାଇତେ ପଡୁଛି ଆମକୁ। ଆଉ ହସ୍ପିଟାଲ ତ ଆମେ ଯାଇପାରୁନୁ, ଆଉ କାମ ଦୁଃଖ କରିବା ତ କେଣେ ଯାଇପାରୁନୁ। ଆଉ ଆଦିବାସୀ ଲୋକ ବୋଲି ଆମକୁ ଠକି ଦେଉଛନ୍ତି, ଆଉ କେହି ଆସୁନାହାନ୍ତି ଦେଖିତେ।
ବେଗୁନିଆ ପଞ୍ଚାୟତ ନିଶଙ୍ଖପୁର ଗାଁର ଆଦିବାସୀ ସାହିରେ ରହୁଥିବା 15 ପରିବାର ଏବେ ଜଳବନ୍ଦୀରେ ରହିଛନ୍ତି। ଜରୁରୀକାଳୀନ ସେବା ସେମାନଙ୍କ ନିକଟରେ ଅପହଞ୍ଚ। ଅସ୍ଥାୟୀ ପୋଲରେ ଯାତାୟାତ କରୁଛନ୍ତି। ସ୍ଥାୟୀ ପୋଲ ପାଇଁ ଦାବି କରିଛନ୍ତି ଏହି ପରିବାରର ଲୋକମାନେ।
ଯାତାୟାତ ତ ଆମର କିଛି ନାହିଁ। ଆମେ ବର୍ତ୍ତମାନ ଖାଲି ଚାଲିକି ଚାଲୁଛେ, ସେ ପାଣିର ବୁଡ଼ିକି ଚାଲୁଛେ। ସାଇକେଲଟା ଟିକେ ଉଠେଇକି ସେପଟେ ଉଠଉଛେ, ଛୁଆ ପିଲାଙ୍କୁ କାନ୍ଧିକି ସେପଟେ ଦେଉଛେ। ସବୁକିଛି ବହୁତ ହଇରାଣ। 3 ମାସ ହେଲା ବହୁତ ହଇରାଣ ହେଇଛେ। ଏଇ ଯେଉଁ ବନ୍ୟା ହେଲା, ଆମର ଘର ଫର ସବୁ ଭାଙ୍ଗି ଯାଇଛି, ପାଣି ପଶିଯାଇଛି।
ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକରେ ପାଣି। କପୁଣ୍ଡି ପଇଦା ବନ୍ଧ ଉପରେ 5 ଫୁଟ ଉଚ୍ଚତାରେ ପାଣିର ସ୍ରୋତ। ପାଟଣାକୁ ଯୋଗାଯୋଗ ବିଚ୍ଛିନ୍ନ। 6 ପଞ୍ଚାୟତର ଲୋକେ ଜଳବନ୍ଦୀ। ବନ୍ଧ ନିକଟସ୍ଥ ବୈତରଣୀ ନଦୀର ଜଳ ପଇଦା ବନ୍ଧ ଆଡ଼କୁ ମୁହାଁଇ ବନ୍ଧ ବୁଡ଼ି ଯାଇଛି।
ଆମେ ଏଇ ରାସ୍ତା ଦେଇକି ପାଟଣା ଯାଉଥିଲୁ, କିନ୍ତୁ ପାଟଣା ଯିବା ପାଇଁ ଏଇ ରାସ୍ତା ଉପରେ ପାଣି ପୁରା, ମାନେ ବୈତରଣୀ ନଦୀ ପୁରା ଫୁଲିଛି, ଯାହାଫଳରେ ଯିବା ପାଇଁ ବହୁତ ଅସୁବିଧା ହେଉଛି। ରାତି ସାରା ବର୍ଷା ହେଇଥିଲା, ଯାହାଫଳରେ ପାଣି ରାସ୍ତା ଉପରେ ଛାତିରୁ ଉପରେ ପାଣି ଅଛି।
ସାହାରପଡ଼ା ବ୍ଲକ ଅନ୍ତର୍ଗତ କପୁଣ୍ଡି ତେଣ୍ଡେରାର ଲୋକେ ପାଟଣାକୁ ଯାଇ ନପାରି ଜଳବନ୍ଦୀ ହୋଇ ରହିଛନ୍ତି। ପାଣି କମିବା ଆଶାରେ ବହୁ ଲୋକେ ଉଭୟ ପାର୍ଶ୍ୱରେ ଅଟକି ରହିଥିବା ଦେଖାଯାଇଛି। ବନ୍ଧ ନିକଟରେ ଥିବା ଧାନ ବିଲରେ ପାଣି ବୁଡ଼ି ରହିଥିବାରୁ ଧାନ ଫସଲ ମଧ୍ୟ ପ୍ରଭାବିତ ହୋଇଛି। ଫଳରେ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି।
ସବୁ ବର୍ଷ ତ ବୁଡ଼ି ଯାଉଛି, ଏ ବର୍ଷ 3 ଥର ବୁଡ଼ିଲାନି, ଧାନ ସବୁ ନଷ୍ଟ କରିଦେବ। ଯାହା ଟିକେ ତିଷ୍ଠିଥାନ୍ତା, ଆଉ ତିଷ୍ଠିବନି, ଏଇଟା ଲାଷ୍ଟ। ଆଉ ସବୁ ପଚିଯିବ। ପଚିଲା ପରେ ସେଇଟା ଯଦି ସରକାର ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା, ଆମେ ଉପକୃତ ହୁଅନ୍ତୁ। ଆଉ କୌଣସି ବର୍ଷ ତ ଆମେ କିଛି ସାହାଯ୍ୟ ପାଇପାରୁନାହାନ୍ତି।
ଅସୁରକ୍ଷିତ ହୋଇପଡ଼ିଛି ପୁରୀ ଜିଲ୍ଲା କାକଟପୁର ତହସିଲ ଅଫିସ। ତହସିଲ ଅଫିସ ଛାତରୁ ଗଳୁଛି ପାଣି। ପାଣିରେ ଭିଜୁଛି ତହସିଲ କାଗଜ। ଆଲମିରାରେ କଳା ପଲିଥିନ୍ ଢାଙ୍କୁଛନ୍ତି କର୍ମଚାରୀ। 38 ବର୍ଷ ତଳେ ନିର୍ମିତ ଏ କାର୍ଯ୍ୟାଳୟଟି ମରାମତି ଅଭାବରୁ ବିପଦସଂକୁଳ ଅବସ୍ଥାରେ ରହିଛି। ବର୍ଷା ହେଲେ ଛାତରୁ ପାଣି ଗଳି ଅବସ୍ଥା ସାଂଘାତିକ ହୋଇଯାଉଛି। ତହସିଲଦାର, ଅତିରିକ୍ତ ତହସିଲଦାର ଠାରୁ ଆରମ୍ଭ କରି ଅନ୍ୟ କର୍ମଚାରୀଙ୍କ ଚାମ୍ବରରୁ ପାଣି ଗଳୁଛି। ତହସିଲର ସମସ୍ତ କାଗଜପତ୍ର, କାଠ ଆଲମିରା, କମ୍ପ୍ୟୁଟର ସବୁ ଓଦା ହୋଇଗଲାଣି। ସେଥିପାଇଁ ପଲିଥିନ୍ ଘୋଡ଼ାଇବା ସହିତ ସବୁ କାଗଜପତ୍ରକୁ ଅନ୍ୟତ୍ର ସ୍ଥାନାନ୍ତର କରୁଛନ୍ତି କର୍ମଚାରୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗର୍ଜିଲେ ଶହ ଶହ ଅଙ୍ଗନବାଡ଼ି କର୍ମୀ, ସହାୟିକା ଏବଂ ପାଚିକା। 11 ଦଫା ଦାବି ସହିତ ସମାନ କାମକୁ ସମାନ ଦରମା ଦାବି। ଗଜପତିରେ ଭାରତୀୟ ମଜଦୁର ସଂଘ ସହିତ ମିଳିତ ସହଯୋଗରେ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା।
ଅଙ୍ଗନବାଡ଼ି କର୍ମୀଙ୍କ ଉପରେ ଦିନକୁ ଦିନ କାର୍ଯ୍ୟଭାର ବଢ଼ୁଛି। ବିଭିନ୍ନ ବିଭାଗରେ କର୍ମଚାରୀଙ୍କ ଦରମା ବୃଦ୍ଧି ପାଉଥିବା ବେଳେ ବାରମ୍ବାର ଦାବି ସତ୍ତ୍ୱେ ସରକାର ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ାଉନାହାନ୍ତି। ଦରଦାମ ବୃଦ୍ଧି ଯୋଗୁଁ ପରିବାର ପ୍ରତିପୋଷଣ କଷ୍ଟକର ହୋଇପଡ଼ୁଥିବା କହିଛି ଅଙ୍ଗନବାଡ଼ି ସଂଘ।
ସେ ଭିତରେ ଗୋଟେ ଯୋଡ଼େ ଫିଲ୍ଅପ୍ କରିଦେଉଛନ୍ତି, ତାପରେ ଆଉ କିଛି କରୁନାହାନ୍ତି। ଯେଉଁଟାକି ଆମର ନିହାତି ଦରକାର, ଯେଉଁଟାକି ଆମର ସରକାରୀ ମାନ୍ୟତା ଦେବା, ଦରମା ବୃଦ୍ଧି କରାଇବା, ଏ ଜିନିଷ ଉପରେ ଆକ୍ଷେପ କରୁନାହାନ୍ତି ସରକାର, ସେ କେନ୍ଦ୍ର ସରକାର ହଉ କି ଓଡ଼ିଶା ସରକାର। ତେଣୁକରି ଆଜି ଆମର ଭାରତୀୟ ମଜଦୁର ସଂଘର ଶ୍ରମିକ ସଂଘ ତରଫରୁ ଆମର ସାରା ଭାରତ ବର୍ଷରେ ଆମର ଆଜିର ରାଲିଟା ଚାଲିଛି।
କାଉଡ଼ି ଯାତ୍ରା ହେଲା ଶେଷ ଯାତ୍ରା। ଶିବଲିଙ୍ଗରେ ପାଣି ଢାଳି ଫେରୁଥିବା ସମୟରେ ଚାଲିଗଲା କାଉଡ଼ିଆଙ୍କର ଜୀବନ। କାଉଡ଼ିଆ ଜଣଙ୍କ ହେଉଛନ୍ତି ରାଇକିଆ ଦୋଦଙ୍ଗିଆ ପଞ୍ଚାୟତର 35 ବର୍ଷୀୟ ଲିଚୁ ବିନ୍ଧାଣୀ। କବିସୂର୍ଯ୍ୟନଗର ପାଇକ ଯମୁନାସ୍ଥିତ ସିଦ୍ଧେଶ୍ୱର ମହାଦେବଙ୍କଠାରେ ପାଣି ଢାଳିଥିଲେ, ହେଲେ ଫେରୁଥିବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଆସିକା ମେଡିକାଲ ଅଣାଯାଇଥିଲା। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ପଞ୍ଚାୟତ ସମିତି ସଭାଗୃହରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ନିଜେ ଉପସ୍ଥିତ ରହି ଅଭିଯୋଗଗୁଡ଼ିକୁ ଗ୍ରହଣ କରିଥିଲେ। ଅଭିଯୋଗ ଶୁଣାଣିରେ 67ଟି ଅଭିଯୋଗ ହୋଇଥିଲା। ସାମୂହିକ ଭାବେ 44ଟି ଏବଂ ବ୍ୟକ୍ତିଗତ ଭାବରେ 23ଟି ଅଭିଯୋଗ ଆସିଥିଲା। ଅଭିଯୋଗଗୁଡ଼ିକ ମଧ୍ୟରୁ 4ଟି ଅଭିଯୋଗ ତୁରନ୍ତ ସମାଧାନ କରାଯାଇଥିଲା। ବିଶେଷ କରି ସ୍ୱାସ୍ଥ୍ୟ, ପାନୀୟ ଜଳ, ରାସ୍ତା, ଚେକ୍ ଡ୍ୟାମ୍ ନିର୍ମାଣ, କମ୍ୟୁନିଟି ଗୃହ ନିର୍ମାଣ ଭଳି ଅଭିଯୋଗ କରିଥିଲେ ବାସିନ୍ଦା।
4-5ଟା ଗାଁର ବର୍ତ୍ତମାନ ମଶାଣି ଅଛି। ଆଗରୁ ପାଖାପାଖି 12ଟା ଖଣ୍ଡ ଗାଁର ମଶାଣି ଥିଲା। ସେଠି ଡବଲ ଲାଇନ୍ ହେଲା ପରେ, ରେଲୱେ ଯେତେବେଳେ ଡବଲ ଲାଇନ୍ ହେଲା, ବାଟ ମଶାଣି ଯିବା ଆସିବା କରିବା ଅସୁବିଧା ଅଛି। ତେଣୁ ଯେହେତୁ ରେଲ ଲାଇନ୍ଟା ସେଣ୍ଟ୍ରାଲ ଲାଇନ୍ ଅଣ୍ଡରରେ ଅଛି, ଜିଲ୍ଲାପାଳ ନ ଚାହିଁଲେ ସେଠି ଡେଭଲପମେଣ୍ଟ ହେଇପାରିବନି।
12 ଦଫା ଦାବି ନେଇ ଏକାଠି ହେଲେ ଆଜି ଭାରତୀୟ ମଜଦୁର ସଂଘ। ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ସହରର ଗାନ୍ଧୀ ଛକରୁ ସଂଘର ଶତାଧିକ କର୍ମୀ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏଥିରେ ଆଶା, ଅଙ୍ଗନବାଡ଼ି, ପାଚିକା ସଂଘ ସହ ବିଭିନ୍ନ କଳକାରଖାନାର କର୍ମଚାରୀ ଉପସ୍ଥିତ ଥିଲେ।
ଆମର ଭାରତୀୟ ମଜଦୁର ସଂଘର ଡାକରା କ୍ରମେ ସାରା ଭାରତରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରି ମାନ୍ୟବର ପ୍ରଧାନମନ୍ତ୍ରୀକୁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦାବିପତ୍ର ପ୍ରଦାନ କରିବାର ଅଛି। ସେଇଥିପାଇଁ ଆମର ଅଙ୍ଗନବାଡ଼ି କର୍ମୀ, ସହାୟିକା, ଆଶା କର୍ମୀ, କଳକାରଖାନାର ସବୁ ଭାଇମାନେ ଆସିକି ଉପସ୍ଥିତ ହେଇ ଆମ ଦାବି ରଖିବା ପାଇଁ ବୋଲି ଆଜି ଆସିଅଛୁ।
ଆଶା, ଅଙ୍ଗନବାଡ଼ି ଓ ପାଚିକା କର୍ମୀଙ୍କୁ ସରକାରୀ ମାନ୍ୟତା ଦେବା ସହିତ ସେମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ, ଇଏସ୍ଆଇ ଏବଂ ଇପିଏଫ୍ ପ୍ରଦାନ ଏବଂ କାରଖାନାରେ କାର୍ଯ୍ୟରତ ଶ୍ରମିକଙ୍କୁ ଛଟେଇ ନ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଏ ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ପାଚିକା ଭଉଣୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା ଏବଂ ସେମାନଙ୍କୁ ସାମାଜିକ ସୁରକ୍ଷାର ଅନ୍ତର୍ଭୁକ୍ତ କରିବା ଏବଂ କଳକାରଖାନାରେ କାମ କରୁଥିବା କଣ୍ଟ୍ରାକ୍ଚୁଆଲ ୱାର୍କର ମାନେ ଯେଉଁ ଛଟେଇ କରୁଛନ୍ତି ତାକୁ ତୁରନ୍ତ ବନ୍ଦ କରିବା ଏବଂ ପ୍ରାଇଭେଟ ସେକ୍ଟର ମାନଙ୍କରେ ଏବଂ ଅସଂଗଠିତ କ୍ଷେତ୍ରରେ ଏବଂ କଣ୍ଟ୍ରାକ୍ଚୁଆଲ ୱାର୍କର ଯେଉଁ କାମ କରୁଛନ୍ତି ତାଙ୍କୁ ସରକାରୀ କର୍ମଚାରୀମାନଙ୍କୁ ଯେଉଁ ସୁବିଧା ଦିଆହେଉଛି ସମସ୍ତ ସୁବିଧା ତାଙ୍କୁ ଯୋଗାଇ ଦେବା।
କଙ୍କଡ଼ାହାଡ଼ ବ୍ଲକ ରାଇବୋଲ ପଞ୍ଚାୟତ ଝିଙ୍କରଗଡ଼ା ଗାଁରେ 20ରୁ ଅଧିକ ଦିନ ହେଲା ବିଦ୍ୟୁତ ନାହିଁ। ଫଳରେ ଅନ୍ଧାରରେ ଦିନ କାଟୁଛନ୍ତି ଗ୍ରାମବାସୀ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମସ୍ୟାର ସମାଧାନ ହେଉନାହିଁ। ଫଳରେ ଗ୍ରାମବାସୀ ଆଜି କଙ୍କଡ଼ାହାଡ଼ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି।
ଆମର 20-25 ଦିନ ହେଲାନି ଲାଇନମାନଙ୍କୁ ଫୋନ୍ କଲେ ଲାଇନମାନ ସଜ କରିବା ପାଇଁ କି ଦେଖିବା ପାଇଁ ଆସିବେନି, ଗଡ଼େଇବା 8 ଦିନ 4 ଦିନ ରହିବୁ ଏମିତି। ସେଠୁ ପୁଣି ଦେଖିକିନା ଗଲେ ନା ସିଏ ଆଇକିରି 15-20 ଦିନ ହେଲାନି। ଆମେ ଲାଇନ୍ ଯୋଗୁଁ ହଇରାଣ। ଆମେ ଚାରିକର ବିଲମାଳ, ଆମେ ଅଛୁ ମଝିରେ ଜଙ୍ଗଲ, ସାପ ବେଙ୍ଗ ବାଘ ବି ଏ ଯେଉଁ ଦିନରେ ବି ଭାଲୁ ପଶିବା ସନ୍ଦେହ ନ ହଉନୁ।
ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହେବା ଯୋଗୁଁ ସମସ୍ୟାରେ ଗ୍ରାମବାସୀ। ବିଶେଷ କରି ବର୍ଷା ଋତୁରେ ଅନ୍ଧାର ଯୋଗୁଁ ଗ୍ରାମବାସୀ ଭୟଭୀତ ଅଛନ୍ତି। ଜୀବଜନ୍ତୁ ଏବଂ ସରୀସୃପ ଘରେ ପଶିବାର ଆଶଙ୍କା ମଧ୍ୟ ରହୁଛି। ଅଭିଯୋଗ ଶୁଣିବା ପରେ ସମସ୍ୟାର ଶୀଘ୍ର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଆଜି ଆମର ଆଜିକି 20 ଦିନ ହେଲା ଗାଁର ଟ୍ରାନ୍ସଫର୍ମରଟି ଲାଇଟିଂରେ ପୋଡ଼ିଯାଇଛି, ଯାହାଫଳରେ କି ଆମେ ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ ଆମର କିଛି ନ ହେବାରୁ ଆମେ ଆଜି କଲେକ୍ଟର ସାର୍ଙ୍କୁ ଦେଖା କରିକି ଦାବିପତ୍ର ଦେବା ପାଇଁ ଆସିଥିଲୁ। ତାପରେ ଦେଲୁ, ଦାବିପତ୍ର ଦେଲୁ। ସାର୍ କହିଛନ୍ତି ଆମକୁ 3 ଦିନ ଭିତରେ ଏହାର ସମାଧାନ କରେଇଦେବେ।
କଟକ ଜିଲ୍ଲା ସାଲେପୁର ବ୍ଲକ ଉଦ୍ୟାନ କୃଷି କାର୍ଯ୍ୟାଳୟର ସ୍ଥିତି ବିପଦ ସଂକୁଳ। କୃଷି ବିଭାଗର ଏକ ପରିତ୍ୟକ୍ତ ଗୃହରେ ଚାଲିଛି କାର୍ଯ୍ୟାଳୟ। ଉଦ୍ୟାନ ବିଭାଗ ପାଇଁ ସ୍ଥାୟୀ କାର୍ଯ୍ୟାଳୟଟିଏ ନାହିଁ। କାର୍ଯ୍ୟାଳୟର କବାଟ ଝରକା ଭାଙ୍ଗି ଯାଇଥିବା ବେଳେ ଛାତରୁ ପାଣି ଗଳୁଛି। ବେଳେବେଳେ ଛାତରୁ ସିମେଣ୍ଟ ଖଣ୍ଡ ଖସୁଥିବାର ବି ଦେଖିବାକୁ ମିଳିଛି।
ବର୍ତ୍ତମାନ ସାଲେପୁରରେ ଯେଉଁ ଉଦ୍ୟାନ ବିଭାଗର ନିଜସ୍ୱ କାର୍ଯ୍ୟାଳୟ ନାହିଁ, ପରିସ୍ଥିତି ଆମେ କାଲି ଆସିଥିଲୁ, ଏଠି ବିଷାକ୍ତ ଜନ୍ତୁ ଦେଖିଲୁ, ଆଉ ଏଠି ବିଭିନ୍ନ ପ୍ରକାର ସମସ୍ୟା, ଉପରୁ ସବୁ ପ୍ଲାଷ୍ଟର ଛାଡ଼ି ପଡ଼ୁଛି, ତଳେ ପାଣି, ଏଠି କୌଣସି ଆସବାବପତ୍ର ନାହିଁ। 2 ଜଣ କର୍ମଚାରୀ, ଏଠି 4 ଜଣ ରହିବା କଥା ଉଦ୍ୟାନ ବିଭାଗର, କିନ୍ତୁ 2 ଜଣ କର୍ମଚାରୀକି ନେଇ କାର୍ଯ୍ୟାଳୟ ଚାଲିଛି।
ବିପଦ ସଂକୁଳ ଅବସ୍ଥାରେ 2 ଜଣ କର୍ମଚାରୀ ସେଠାରେ କାମ କରୁଛନ୍ତି। ସାଲେପୁର ବ୍ଲକରେ ଉଦ୍ୟାନ କୃଷି ବିଭାଗରେ ପଦବୀ ସଂଖ୍ୟା 4, କର୍ମଚାରୀ ପର୍ଯ୍ୟାପ୍ତ ନଥିବାରୁ ଚାରା ବଣ୍ଟନ ବି ପ୍ରଭାବିତ। ଚାରା ମିଳୁନଥିବାରୁ ବହୁ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ହର୍ଟିକଲଚର ଅଫିସ ଚାଲିଛି, କିନ୍ତୁ ହର୍ଟିକଲଚର ନିଜସ୍ୱ ଘର ନାହିଁ, ଯାହାଫଳରେ ସେମାନେ ଏଗ୍ରିକଲଚର ଗୋଟେ ଭଙ୍ଗା ଘରେ ବସୁଛନ୍ତି, ପାଣି ପଡ଼ୁଛି, ସେ ବହୁତ ଅସୁବିଧାରେ ରହିଛନ୍ତି, କାଗଜପତ୍ର ତିନ୍ତି ଯାଉଛି, ଯାହାଫଳରେ ସେମାନଙ୍କୁ ଗୋଟେ ନୂତନ ଘର କେଉଁଠି ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ କଲେ ସେମାନେ ଭଲରେ ରହିପାରିବେ।
1436 ମସିହାର ମନ୍ଦିର ହେଲେ ଈଶ୍ୱରଙ୍କ ଦର୍ଶନ ପାଉନାହାନ୍ତି ଶ୍ରଦ୍ଧାଳୁ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ କରମୂଳ ପଞ୍ଚାୟତ ବ୍ରାହ୍ମଣୀ ନଦୀ କୂଳରେ ଥିବା ଶିବାଳୟର ସ୍ଥିତି ସଙ୍ଗୀନ। ପ୍ରାୟ ପ୍ରତିବର୍ଷ ଶ୍ରାବଣ ମାସରେ ବ୍ରାହ୍ମଣୀ ଗର୍ଭରେ ବୁଡ଼ି ରୁହନ୍ତି ଦୌଡ଼େଶ୍ୱର ମହାଦେବ। ବାରମ୍ବାର ଦାବି ସତ୍ତ୍ୱେ ମନ୍ଦିରର ଉନ୍ନତିକରଣ ହୋଇପାରୁନାହିଁ।
ଶ୍ରଦ୍ଧାଳୁମାନେ ଆସିବା ପୂର୍ବରୁ ଆମ ଦୁଇଟି ଯାକ ରାସ୍ତା, କରମୂଳ ଠାରୁ ଦୌଡ଼େଶ୍ୱର ରାସ୍ତା ଏବଂ PWD ରୋଡ଼ଠୁ ଭାଲିଆକଣ ଭାୟା ଭାଲିଆକଣ ଦେଇକି ଦୌଡ଼େଶ୍ୱର ରାସ୍ତାଟି ଅଛି। ରାସ୍ତାଟି ଅସମ୍ପୂର୍ଣ୍ଣ ଭାବରେ ଅଛି। RD ଗ୍ରାମ ଉନ୍ନୟନ ବିଭାଗ ସେ ରାସ୍ତାଟିକି କାର୍ଯ୍ୟ କରିଥିଲା। ଯେଉଁ କାର୍ଯ୍ୟ କରିଥିଲା ସେ କାର୍ଯ୍ୟ ଅଧାପଦରିଆ ହେଇକି ଅଛି। ଯେଉଁ ଫଣ୍ଡସ୍ ଦେଇଥିଲେ ସେ ଫଣ୍ଡସରେ ଆଉ କାର୍ଯ୍ୟ କିଛି କରିହେବନି। ସୁପରିଟେଣ୍ଡିଂ ଇଞ୍ଜିନିୟର ଗ୍ରାମ ଉନ୍ନୟନ ବିଭାଗକୁ କହିଲା ପରେ ସେ କହୁଛନ୍ତି ଆଉ ଫଣ୍ଡସ୍ ନାହିଁ।
ମନ୍ଦିର ନେଇ ରହିଛି ଅନେକ ପୁରୁଣା କଥା, ଯାହାକୁ ନେଇ ଲୋକେ ମାଟି ଖୋଳି ଶିବଲିଙ୍ଗର ଦର୍ଶନ ପାଇଥିଲେ। ସେବେଠାରୁ ଏପର୍ଯ୍ୟନ୍ତ ମନ୍ଦିରର ଉନ୍ନତିକରଣ ହୋଇପାରି ନାହିଁ। ମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଚାରିପାର୍ଶ୍ୱରେ ପାଚେରୀ ନିର୍ମାଣ ପାଇଁ ଦାବି ହୋଇଛି।
ଆମେ ଆସିଲାକୁ ବାଟରେ ବ୍ରିଜଟା ଥିଲା, ସେଠୁ ପାଣି ଆଗରେ ପୁରା ପାଣି ଜଳମଗ୍ନ ହେଇଯାଇଛି। ତା ଭିତରେ ଚାଲିକି ଆଣ୍ଠିରେ ପାଣି ହେବା ଦ୍ୱାରା ଆମେ ଚାଲିକି ଆସିଲୁ। ଆଉ ଯେତେବେଳେ ସେଠୁ ଆମେ 1 କିଲୋମିଟର ପାଣି ଉଠେଇକି ଧରିକି ଆସିଲୁ ମନ୍ଦିର, 1 କିଲୋମିଟର ଚାଲିକି ଆସିଲା ଠାକୁର ପାଖରେ ପାଣି ବି ଢାଳି ହେଲାନି। ତା ବୃଷଭ ପାଣି ଢାଳିଲୁ। ଅସୁବିଧା ପାଣି ଯୋଗୁଁ ଆମେ ଠାକୁର ପାଣି ଢାଳି ପାରୁନୁ। ଆଉ
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ମାଲୁଦଠାରେ ପାଳିତ ହୋଇଛି ତ୍ରିରଙ୍ଗା ଯାତ୍ରା। ମାଲୁଦ ଶହୀଦ ସୁଦାମ ଚରଣ ଦାସଙ୍କ ପ୍ରତିମୂର୍ତ୍ତିଠାରୁ ଆରମ୍ଭ ହୋଇ ପଦଯାତ୍ରା ପଞ୍ଚୁଦୋଳ ଯାତ୍ରା ପଡ଼ିଆରେ ପହଞ୍ଚିଥିଲା। ତ୍ରିରଙ୍ଗା ଯାତ୍ରାରେ ହଜାର ହଜାର ଲୋକ ଯୋଗ ଦେଇଥିଲେ। ନୟାଗଡ଼ ବାଇପାସ୍ ଇଟାମାଟି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ ପ୍ରାୟ 20 ଫୁଟ ତଳକୁ ଖସି ପଡ଼ିଛି ବସ୍ଟି। ରାତି ପ୍ରାୟ 2ଟା ସମୟରେ ବସ୍ଟି ରାସ୍ତାରୁ ଭାରସାମ୍ୟ ହରାଇ ପ୍ରାୟ 20 ଫୁଟ ତଳକୁ ଖସି ପଡ଼ିଥିଲା। ଦୁର୍ଘଟଣାରେ ପ୍ରାୟ 40 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଏବଂ ପୋଲିସ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଆହତମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ନିକଟସ୍ଥ ଡାକ୍ତରଖାନାକୁ ପଠାଯାଇଛି। କେନାଲ ବନ୍ଧ ରାସ୍ତା ତଳକୁ ଓଲଟିଲା ଦ୍ରୁତଗାମୀ କାର, ଅଳ୍ପକେ ବର୍ତ୍ତିଗଲେ ଚାଳକ। ପାହାଳ ଥାନା ଅଧୀନ କାଞ୍ଚିଲୋ ମୌଜା ମାଇନର କେନାଲ ବନ୍ଧ ରାସ୍ତାରେ ବିଳମ୍ବିତ ରାତିରେ ଦ୍ରୁତ ବେଗରେ ଯାଉଥିବା ଏକ କାର ନିୟନ୍ତ୍ରଣ ହରାଇ ବନ୍ଧ ତଳକୁ ଖସି ଯାଇଥିଲା। ଚାଳକ କାର ଭିତରେ ଫସି ରହିଥିଲେ, ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା। କେନାଲ ବନ୍ଧ ରାସ୍ତା ଅଣ ଓସାରିଆ ହୋଇଥିବାରୁ ପ୍ରତିଦିନ ଏ ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ଘଟିଥାଏ। ବନ୍ଧ ରାସ୍ତା ଚଉଡ଼ା କରାଯିବାକୁ ଆଖପାଖରେ ରହୁଥିବା 4ଟି କଲୋନୀ ଅଞ୍ଚଳର ବାସିନ୍ଦା ଦାବି କରିଛନ୍ତି। ଜମି ଅଧିଗ୍ରହଣରେ ଅଟକିଛି 64 ଯୋଗିନୀ ଉନ୍ନତିକରଣ। ବାଲିଅନ୍ତା ବ୍ଲକ ଅଧୀନ 64 ଯୋଗିନୀ ପୀଠର ବିକାଶ ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ 23 କୋଟି ଟଙ୍କାର ଅନୁଦାନ ମଞ୍ଜୁର ହୋଇଛି। ଅନୁଦାନ ଆସିବାର ଏହା ମଧ୍ୟରେ 8 ମାସ ସମୟ ବିତିଗଲାଣି, କିନ୍ତୁ ପୀଠର ସାମଗ୍ରିକ ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ହୋଇପାରିନି। ଗତ ଜାନୁଆରୀ ମାସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାଲିଅନ୍ତା ବ୍ଲକ ଗସ୍ତରେ ଆସିଥିଲେ। 64 ପୀଠର ବିକାଶ ପାଇଁ 23 କୋଟି ଟଙ୍କା ଘୋଷଣା କରିଥିଲେ। ଏହା ମଧ୍ୟରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଶେଷ ହୋଇପାରୁନଥିବାରୁ ବିକାଶ କାର୍ଯ୍ୟ ଘୋଷଣାରେ ଅଟକିଛି।
କିଛି ତ ଏଠି ବିକାଶମୂଳକ କାର୍ଯ୍ୟ କିଛି ଏପର୍ଯ୍ୟନ୍ତ କିଛି ହେଲାନି, ସେମିତି ପଡ଼ି ରହିଛି, କିଛି ଏପର୍ଯ୍ୟନ୍ତ ହେଇନି। 7-8 ମାସ ତଳେ ଆସିଥିଲେ ଆମର।
ରାଜଧାନୀରେ ଚାଲିଥିବା ଶିକ୍ଷକଙ୍କ ବିଶାଳ ଗଣଧାରଣା ଆଜି ତୃତୀୟ ଦିନରେ ପହଞ୍ଚିଛି। ଅହରାତ୍ର ଧାରଣାରେ ବସିଛନ୍ତି ସ୍କୁଲ କଲେଜ ଶିକ୍ଷକ, କର୍ମଚାରୀ ସମନ୍ୱୟ ସମିତିର ଶିକ୍ଷକ ଏବଂ ଅଧ୍ୟାପକ। ଦିନକ ତଳେ ସରକାରଙ୍କ ସହିତ ସଂଘ ଆଲୋଚନା କରିଥିଲା, ହେଲେ ଆଲୋଚନା ବିଫଳ ହୋଇଥିଲା। ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏଁ ଆନ୍ଦୋଳନରୁ ହଟିବେନି ବୋଲି ଚେତାଇ ଦେଇଛନ୍ତି। ଗତ 3 ଦିନ ହେବ ହକ୍ ପାଇଁ ରାଜରାସ୍ତାରେ ଶିକ୍ଷକ। ବର୍ଷାରେ ଭିଜି ଭିଜି ଗାନ୍ଧୀ ମାର୍ଗରେ ଅହରାତ୍ର ଧାରଣା ଦେଇଛନ୍ତି ଓଡ଼ିଶା ଶିକ୍ଷକ କର୍ମଚାରୀ ମହାସଂଘ। ତେବେ ଅହରାତ୍ର ଧାରଣା ଫଳରେ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଦିଆଯାଇଥିବା ଡାକରାରେ ଏକାଠି ହୋଇଛନ୍ତି ସମସ୍ତେ। ଆଉ ମାତ୍ର ମାସେ ପରେ ପରୀକ୍ଷା ଥିବାରୁ ପିଲାଙ୍କ ଭବିଷ୍ୟତ ସହିତ କାହିଁକି ଖେଳ ହେଉଛି, ସେ ନେଇ ଉଠିଛି ପ୍ରଶ୍ନ। ଗୋପାଳପୁର ବନ୍ଦର ଆଗରେ ଚାରୋଟି ଗାଁର ଲୋକଙ୍କ ଧାରଣା ପ୍ରସଙ୍ଗ ଆଲୋଚନା ପରେ ଆନ୍ଦୋଳନରୁ ଓହରିଲେ ଆର୍ଯ୍ୟପଲ୍ଲୀ ପଞ୍ଚାୟତର ଚାରିଖଣ୍ଡ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତ୍ରିପାକ୍ଷିକ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ବନ୍ଦର କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ବସିଥିଲା ବୈଠକ। ପ୍ରତିଦିନ ସମୁଦ୍ରର ଦୁଇ ପାର୍ଶ୍ୱରେ 50 ଟ୍ରିପ୍ରୁ ଅଧିକ ପଥର ପକାଇବା ପାଇଁ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଛି। ଏଥିସହିତ ତଦାରଖ ପାଇଁ 5 ଜଣିଆ କୋର୍ କମିଟି ଗଠନ କରିଛି ପ୍ରଶାସନ। ପୂର୍ବରୁ ପ୍ରତିଶ୍ରୁତି ଅନୁସାରେ କୌଣସି ସମାଧାନ ନ ହେବାରୁ ଲୋକେ ଆନ୍ଦୋଳନକୁ ଓହ୍ଲାଇଥିଲେ।
ପଲ୍ଲୀରେ ଯେଉଁ ସମୁଦ୍ର ତରଫରୁ କୋଷ୍ଟାଲ ଇରୋସନ୍ ସମସ୍ୟା ରହିଛି, ତାକୁ ନେଇକରି ଷ୍ଟେକ୍ ହୋଲ୍ଡର କନସଲଟେସନ୍ ଆଜି ଗୋଟେ ଆଲୋଚନା ମିଟିଂ ଆମେ ଆୟୋଜନ କରିଥିଲୁ। ଯେହେତୁ ପୋର୍ଟ ସାମ୍ନାରେ ଷ୍ଟ୍ରାଇକ୍ରେ ମଧ୍ୟ ଗ୍ରାମବାସୀମାନେ ବସିଛନ୍ତି, ତାଙ୍କୁ ଷ୍ଟ୍ରାଇକ୍ଟାକୁ ଇମିଡ଼ିଏଟଲି କଲ୍ ଅଫ୍ କରିବା ପାଇଁ ଅନୁରୋଧ କରାଯାଇଛି ଏବଂ ତାଙ୍କର ଯେତିକି ସମସ୍ୟା ଥିଲା ତାକୁ ସମାଧାନ କରିବାର ଉଦ୍ଦେଶ୍ୟରେ ପୋର୍ଟ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଆମେ ଡାଇରେକ୍ସନ୍ସ ଦେଇଛୁ।
ଠିକାଦାର ସଂଘର ଧାରଣା। ବିଭିନ୍ନ ଦାବି ନେଇ ନିଖିଳ ଓଡ଼ିଶା ଠିକାଦାର ମହାସଂଘ ପକ୍ଷରୁ ଧାରଣା। ଜଳେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ବାଲେଶ୍ୱର ଗ୍ରାମ୍ୟ ଉନ୍ନୟନ ମଣ୍ଡଳ କର୍ତ୍ତୃପକ୍ଷ ଅନେକ ସମୟରେ ଟେଣ୍ଡର ପ୍ରକ୍ରିୟାରେ ପାତର ଅନ୍ତର କରୁଥିବା ଅଭିଯୋଗ ହୋଇଛି।
ବାଲିଆପାଳ, ଭୋଗରାଇ, ଜଳେଶ୍ୱର, ଆମେ ତାକୁ ଦୃଢ଼ ନିନ୍ଦା କରିବା ସଙ୍ଗେ ସଙ୍ଗେ ଏହାର ପୁନରାବୃତ୍ତି ଆଉଥରେ ଆମେ ଲେଖିକି ଦେଇଛୁ, ଅନୁରୋଧ କରିଛୁ ଯେ ଏହାର ପୁନରାବୃତ୍ତି କରିକି ଯଦି ପ୍ରକୃତରେ ଯିଏ ଟେଣ୍ଡର ପାଇବା ପାଇଁ ଉପଯୋଗ, ତା ପାଇଁ ନିଶ୍ଚିତ ସୁବନ୍ଦୋବସ୍ତ କରନ୍ତୁ, ନହେଲେ ଆଗାମୀ ଦିନରେ ଇଏ ଆନ୍ଦୋଳନ ଜାରି ରହିବ।
କିଛି ଠିକାଦାରଙ୍କଠାରୁ ମୋଟା ଅଙ୍କର ହାତଗୁଞ୍ଜା ନେଇ କାର୍ଯ୍ୟାଦେଶ ଦେବା ସହିତ ଟେଣ୍ଡର ପ୍ରଦାନ ନେଇ ପ୍ରତିବାଦ କରାଯାଇଛି। ଏମିତିକୁ କାଗଜପତ୍ର ଅନେକ ତ୍ରୁଟି ଥାଇ ମଧ୍ୟ ତାଙ୍କୁ ଟେଣ୍ଡର ଦେବାରେ ସହଯୋଗ କରିବା ନେଇ ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଆନ୍ଦୋଳନରେ ବସିଛନ୍ତି ଠିକାଦାର।
ଆମେ ବାରମ୍ବାର ଉପସ୍ତରକୁ ଲେଖା ଦେଇଛୁ। ଆମେ ପ୍ରିନ୍ସିପାଲ ସେକ୍ରେଟାରୀ ଦେଇଥିଲୁ, EICଙ୍କୁ ଦେଇଥିଲୁ, କିନ୍ତୁ ସେସବୁ କିଛି ଫଳପ୍ରଦ ହେଲା ନାହିଁ। CC ଗୋଟେ ଟେଣ୍ଡରରେ ତା ଡକୁମେଣ୍ଟ ଭୁଲ ଥାଇକି ରାତାରାତି ତାକୁ ପଠେଇଦେଲେ ଡିଭିଜନ ଅଫିସ। ସେ ମଧ୍ୟ 100 ଗୁଣ୍ଡା ଆଣିକି ଏଗ୍ରିମେଣ୍ଟ କରିକି ଗଲା।
କୋରାପୁଟରେ ତୁହାକୁ ତୁହା ବର୍ଷା। ରାସ୍ତାଘାଟରେ ବର୍ଷା ପାଣି ଜମିଥିବା ବେଳେ ମଧ୍ୟ ନିଜ ଦାବି ପୂରଣ ପାଇଁ ଆଗକୁ ଆସିଛନ୍ତି ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ। ବର୍ଷାକୁ ଖାତିର ନ କରି ଏକାଠି ହୋଇ ସେମାନେ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଯାଇଥିଲେ। ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ସମସ୍ୟାର ସମାଧାନ ପାଇଁ ଦାବି ଜଣାଇଛନ୍ତି ଆଶା ଏବଂ ଅଙ୍ଗନବାଡ଼ି କର୍ମୀମାନେ। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଏବଂ ଶିଶୁ ବିକାଶ ସେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛନ୍ତି, ହେଲେ ସେମାନଙ୍କର ବିଭିନ୍ନ ସମସ୍ୟା ଦୀର୍ଘ ଦିନ ଧରି ରହିଥିବା ଅଭିଯୋଗ ହୋଇଛି।
ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଲୋକଙ୍କର ଦାବି ଏତେ ଇମ୍ପୋର୍ଟାଣ୍ଟ ଅଛି, ଯୋଉଟାକି ବର୍ଷାକୁ ମଧ୍ୟ ସେମାନେ ଭ୍ରୂକ୍ଷେପ ନ କରି।
28 ଦେଶ, 188 ଆଥଲେଟ୍, 18ଟି ଇଭେଣ୍ଟରେ ହେବ ପ୍ରତିଯୋଗିତା। ଆସନ୍ତା 22 ତାରିଖରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବ Indian Open World Athletics Silver Label Continental Tour 2026। ଗତବର୍ଷ କାଂସ୍ୟ ପଦକ ପାଇଁ ଏହା ଖେଳାଯାଇଥିଲା।
ଇନଫ୍ୟାକ୍ଟ ଦେଶରେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ କେବେ ହେଇନଥିବ। ଆମ କମନୱେଲ୍ଥରୁ ବି ମ୍ୟାକ୍ସିମମ୍ 40 କି 50ଟାରୁ ଦେଶରୁ ହିଁ ଭାଗ ନିଅନ୍ତି, କିନ୍ତୁ ଏଥିରେ 120 ଦେଶ ଉପରୁ ଆସୁଛନ୍ତି। ତ ଆମେ ଆଶା କରିବା ଇଏ ବାଲା ବି ଏତେ ହିଁ ଯେମିତି ଆମେ ସବୁ ଟୁର୍ଣ୍ଣାମେଣ୍ଟ ସକ୍ସେସଫୁଲି ଅର୍ଗାନାଇଜ୍ କରୁଛୁ, ଇଏ ଟୁର୍ଣ୍ଣାମେଣ୍ଟ ବି ସେ ପ୍ରକାର ଆମେ ଆୟୋଜନ କରିବା।
ଚଳିତ ବର୍ଷ ରାଜ୍ୟ କ୍ରୀଡ଼ା ଏବଂ ଯୁବ ସେବା ବିଭାଗ ପକ୍ଷରୁ ରୌପ୍ୟ ପଦକ ପାଇଁ ଆୟୋଜନ କରାଯିବ। ଉଭୟ ମହିଳା ଏବଂ ପୁରୁଷ ବର୍ଗର ମୋଟ 18ଟି ବିଭାଗରେ ପ୍ରତିଦ୍ୱନ୍ଦିତା ହେବ। ଏଥିରେ 88 ଜଣ ଭାରତୀୟ ଆଥଲେଟ୍ ସାମିଲ ହେବେ।